କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ସହିତ ଖର୍ଚ୍ଚକୁ କମ୍ କରିବା ପାଇଁ ଏବେ ଚାଷୀ ଭାଇ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତିକୁ ବ୍ୟବହାର କରିବା ଆରମ୍ଭ କଲେଣି, ଯାହାଫଳରେ ଅଳ୍ପ ସମୟରେ ଅଧିକ କାର୍ଯ୍ୟ କରିହେଉଛି ଏବଂ କାର୍ଯ୍ୟର ମାନ ମଧ୍ୟ ଠିକ୍ ରହୁଛି। କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ କୃଷି ଯନ୍ତ୍ରପାତିର ବହୁଳ ବ୍ୟବହାରକୁ ସରକାର ମଧ୍ୟ ପ୍ରୋତ୍ସାହିତ କରୁଛନ୍ତି ଏବଂ ତା ସହିତ ସେଥିରେ ରିହାତି ବ୍ୟବସ୍ଥା ମଧ୍ୟ ରହିଛି। ଯେପରିକି ସାଧାରଣ ବର୍ଗ ଚାଷୀ ଭାଇଙ୍କ ପାଇଁ 40%, SC ST ଓମ୍ୟାନଙ୍କ ପାଇଁ 50% ଏବଂ SHG ମେମ୍ବରମାନଙ୍କ ପାଇଁ 75% ପର୍ଯ୍ୟନ୍ତ ରିହାତି ବ୍ୟବସ୍ଥା ରହିଛି। ସେଭଳି ଏକ ମେସିନ୍ ହେଉଛି ରାଇସ୍ ଟ୍ରାନ୍ସପ୍ଲାଣ୍ଟର। ଆରମ୍ଭ ହୋଇଗଲା ରବି ଋତୁ ଧାନ ଚାଷ। ତେଣୁ ଆମେ ଚାଷୀ ଭାଇ ବର୍ତ୍ତମାନ ଟ୍ରାନ୍ସପ୍ଲାଣ୍ଟରକୁ ଯଦି ବ୍ୟବହାର କରି ଧାନ ଚାଷ କରିପାରିବେ, ତାହେଲେ ଅଳ୍ପ ସମୟରେ ଭଲ ମାନର ରହିପାରିବେ ଏବଂ ବୁଦା ପ୍ରତି 2ରୁ 3ଟି ଗଛକୁ ରୋଇପାରିବେ ଏବଂ ପିଲ ସଂଖ୍ୟା ମଧ୍ୟ ବଢ଼ିପାରିବ। ଆସନ୍ତୁ ଏବେ ଜାଣିବା, ଯଦି ରାଇସ୍ ଟ୍ରାନ୍ସପ୍ଲାଣ୍ଟର ଆପଣ କିଣୁଛନ୍ତି ତାହେଲେ ଆପଣଙ୍କୁ କେତେ ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ସବସିଡ଼ି କେତେ ରହିଛି। ଇଏ ହେଉଛି ବେଷ୍ଟ ରାଇସ୍ ଟ୍ରାନ୍ସପ୍ଲାଣ୍ଟର କୁବୋଟା କମ୍ପାନୀର। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା, କୁବୋଟା କମ୍ପାନୀର ରାଇସ୍ ଟ୍ରାନ୍ସପ୍ଲାଣ୍ଟରକୁ ଯଦି ଆପଣ କିଣୁଛନ୍ତି ତାହେଲେ କେଉଁପରି ଭାବେ କାମ କରିଥାଏ, କେତେ ଭଲ ଭାବେ କାମ କରିଥାଏ ଏବଂ କେତେ ଦାମ ଦେଇ ଆପଣ ଏହାକୁ କିଣିପାରିବେ ଏବଂ ଧାନକୁ ରୋଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ କୃଷି ସମ୍ପଦ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ବର୍ତ୍ତମାନ ମୁଁ କୁବୋଟା କମ୍ପାନୀର ଟ୍ରାନ୍ସପ୍ଲାଣ୍ଟର ପାଖରେ ଛିଡ଼ା ହେଇଛି। ବର୍ତ୍ତମାନ କୁବୋଟା କମ୍ପାନୀର ଅଧିକାରୀ ଅଛନ୍ତି। କୃଷି ସମ୍ପଦ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କ ପରିଚୟଟା ଟିକେ ପ୍ରଥମେ ପ୍ରଦାନ କରନ୍ତୁ।
ପରିଚୟ, ମୋ ନାଁ ହେଉଛି ଉମେଶ ପ୍ରସାଦ, କମ୍ପାନୀ ନାଁ ହେଉଛି କୁବୋଟା, ଆଉ ଆମର ଡିଲର ହେଉଛନ୍ତି Samsung Agri Power Equipments Private Limited, ଯୋଉଟାକି ଆଡ୍ରେସ୍ ହେଉଛି ପ୍ରତାପନଗରୀ, ଭାନପୁର, କଟକ।
ତେଣୁ ଏଇ ଯେଉଁ ଟ୍ରାନ୍ସପ୍ଲାଣ୍ଟର ଅଛି, ବର୍ତ୍ତମାନ ରବି ଋତୁ ଆସିଛି, ସବୁ ଚାଷୀ ଭାଇମାନେ ଧାନକୁ ରୋଇବେ। ତେଣୁ ଧାନ ରୋଇବା ପାଇଁ ଟ୍ରାନ୍ସପ୍ଲାଣ୍ଟର ଭୂମିକା କେତେ ଅଧିକା ରହିଛି?
ସାର୍, ଆଜିକା ଡେଟ୍ରେ ମେନ୍ ପାୱାର ସାର୍ ଆଉ ମିଳୁନାହାନ୍ତି ଗାଁ ଗହଳିରେ ଏସବୁ ଚାଷ କରିବା ଟାଇମ୍ରେ। ତ ଯେହେତୁ ଆମର ଲିମିଟ୍ ଟାଇମ୍ରେ ଯେଉଁ ଚାଷ ରହୁଛି, ସେଇଟା କଭର ହେଇପାରୁନି।
ଲେବର ସମସ୍ୟା ବହୁତ ଅଧିକା ରହିଛି।
ଲେବର ସମସ୍ୟା ବହୁତ ରହୁଛି, ଯୋଉଟାକି ଆଜିକା ଡେଟ୍ରେ ଆମେ ସମସ୍ତେ ଫିଲ୍ କରୁଛନ୍ତି, ଆପଣମାନେ ସମସ୍ତେ ବି ଜାଣିଥିବେ। ଫାର୍ଷ୍ଟ ହେଲା କି ମସିନ୍ ଦ୍ୱାରା ରୋଇଲେ ବେନିଫିଟଟା କ'ଣ ହବ? ଲେବର ହେଲା କମ୍ ଆଜ୍ଞା। ଗୋଟେ ମସିନ୍ ଜଣେ ଚାଷୀ ଯଦି ନଉଛନ୍ତି, ଦି ଜଣ ପିପୁଲ କାମ କରିବେ। ଜଣେ ଅପରେଟିଂ କରିବେ ଆଉ ଜଣେ ତଳି ଯୋଗାଡ଼ କରିବେ। ଦି ଜଣ ଲୋକ ହେଲେ ଗୋଟେ ମେସିନରେ କାପାସିଟି ହଉଛି 50 ଏକର ପର୍ଯ୍ୟନ୍ତ ଦି ଜଣ ଲୋକ ଚାଷୀ କରିପାରିବେ।
ଅର୍ଥାତ୍ ଦୁଇ ଜଣଙ୍କ ମାଧ୍ୟମରେ ଆପଣ 50 ଏକର ପର୍ଯ୍ୟନ୍ତ ଟ୍ରାନ୍ସପ୍ଲାଣ୍ଟିଂ କରିପାରିବେ ଏ ମେସିନ୍ ଟ୍ରାନ୍ସପ୍ଲାଣ୍ଟର ମାଧ୍ୟମରେ। ତା ଛଡ଼ା ଏଇ କୁବୋଟା କମ୍ପାନୀର ଟ୍ରାନ୍ସପ୍ଲାଣ୍ଟର ଏଇଟା କେତେ HPର ମେସିନ୍ ରହିଛି?
ଏଇଟା ହଉଛି 4.5 HP machine, ଆଉ ଫୋର୍ ରୋ, ଚାରି ଧାଡ଼ିରେ ଏଇଟା ରୋଇବେ।
ଚାରିଟା ଆଉ ଏଥିରେ ଆପଣଙ୍କର ଘଣ୍ଟା ପ୍ରତି କେତେ ରୋଇପାରିବେ ନା ଗୋଟେ ଏକରକୁ କଭର କରିବା ପାଇଁ ଆଉ କେତେ ସମୟ ଲାଗିବ?
ଆଜ୍ଞା, ମାନେ 2 ଘଣ୍ଟାରେ ଗୋଟିଏ ଏକର ଆପଣ ଚାଷ ରୋଇପାରିବେ।
ରୋଇପାରିବେ।
ଧାନ 2 ଲିଟର ପେଟ୍ରୋଲ 3 ଘଣ୍ଟା ଯିବ, କନଜମ୍ପ୍ଟ ହବ ପେଟ୍ରୋଲ। ତ ଏଇଟା ବହୁତ ଲାଇଟ୍ ୱେଟ୍ ବି ରହୁଛି, ଆରାମ ଜଣେ ଚାହିଁଲେ ବି ଗୋଟେ ବିଲରୁ ଏମିତି ବି ଚଲେଇକି ଯାଇପାରିବେ, ନେଇକି ଯାଇପାରିବେ, ଟେକି ପାରିବେ। ହାଇଡ୍ରୋଲିକ୍ ସିଷ୍ଟମ ଅଛି।
ତ ବହୁତ ହାଲକା ମଧ୍ୟ ରହିଛି।
ହାଲକା ମେସିନଟା ଅଛି।
ଦି ଜଣ ଚାହିଁଲେ ଟେକିକି ନେଇପାରିବେ।
ଟେକିକି ବି ଅଲଗା ବିଲକୁ ବି ନେଇପାରିବେ, ଚଲେଇ ଚଲେଇ ବି ତ ଯାଇପାରିବେ। ଚକା ବି ଲାଗିଛି, ଏପଟେ ଲାଗିଛି।
ତେଣୁ ଏଇ ଯେଉଁ ଟ୍ରାନ୍ସପ୍ଲାଣ୍ଟର ଅଛି, ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ଆମକୁ ତଳି ମଧ୍ୟ ପକାଇବାକୁ ପଡ଼ିବ। ସେ ପଦ୍ଧତି ବିଷୟରେ ମଧ୍ୟ କହିବେ, ଆମେ କେଉଁ ପଦ୍ଧତିରେ ତଳି ପକାଇଲେ ଯେଉଁଟା ଟ୍ରାନ୍ସପ୍ଲାଣ୍ଟରେ ଆମେ ରହିପାରିବା?
ଯେହେତୁ ଏ ମସିନାରୀ ଦ୍ୱାରା କାମ କରିବା, ତ ମସିନାରୀ ଦ୍ୱାରା ହିସାବରେ ଆମକୁ ଯିବାକୁ ପଡ଼ିବ। ତ ସେଥିରେ କ'ଣ ଅଛି, ତଳି ଆର ଗୋଟେ ଫ୍ରେମ୍ ଅଛି, ଆର ଗୋଟେ ସାଇଜ୍ ଅଛି। ସେ ସାଇଜ୍ରେ ଏଟା ହେଉଛି 10 ବାଇ 10, 10.5 ଇଞ୍ଚ ରହୁଛି ଏଟା।
ଓସାରଟା।
ଓସାର ରହୁଛି।
ଲମ୍ବା?
ଆଉ ଲମ୍ବା ତ ଆପଣ ଯେତେ ଦେଇପାରିବେ, ମାନେ 2 ଫୁଟ ପର୍ଯ୍ୟନ୍ତ ଦେଇପାରିବେ। ତାର ସାଇଜରେ ଫ୍ରେମ୍ ଦିଆହବ। ସେ ଫ୍ରେମ୍ରେ ଫିଲ୍ଡକୁ ପ୍ରିପାରେସନ୍ କରିକି ସେ ଫ୍ରେମ୍କୁ ରଖିବେ, ତା ଉପରୁ ପଲିଥିନ୍ ଦେବେ, ତା ଉପରେ ଆପଣଙ୍କର କାଦ ଦେଇକି ଆପଣ ତଳି ପକେଇ ପାରିବେ।
ତଳି ପକାଇବା। ତେଣୁ ଆମର ଏଇଟା ଫୋର୍ ରୋ ଅଛି।
ଫୋର୍ ରୋ।
ଫୋର୍ ରୋ ମାଧ୍ୟମରେ ଏଇଟା ଟ୍ରାନ୍ସପ୍ଲାଣ୍ଟିଂ କରାଯାଇପାରିବ। ଆମର ଏଇଟା ସାଧାରଣତଃ ପେଟ୍ରୋଲ ନା ଡିଜେଲରେ ଚାଲିବ ମେସିନ୍?
ଏଇଟା ପେଟ୍ରୋଲ।
ପେଟ୍ରୋଲ ମେସିନ୍ ଅଛି। 3 ଘଣ୍ଟାରେ 2 ଲିଟର।
2 ଲିଟର।
ତେଣୁ ଗୋଟେ ଘଣ୍ଟାରେ ପାଖାପାଖି 600ରୁ 700 ml।
600 700 ml petrol.
ଗୋଟେ ଏକର ଧାନକୁ ରୋଇବା ପାଇଁ ପାଖାପାଖି ମାତ୍ର 1.5 ଲିଟର ତେଲରେ ଆପଣ ଗୋଟିଏ ଏକରକୁ ଆପଣ ରୋଇପାରିବେ। ତେଣୁ ଯଦି ଚାଷୀ କିଣିବାକୁ ଚାହିଁବେ, ଏହାର କଷ୍ଟ କେତେ ରହିଛି?
ଆଗରେ କୋଷ୍ଟ ତ ଆଗରେ ଥିଲା, GST ଯେହେତୁ କମିଗଲା, ଆଉ କୋଷ୍ଟଟା ଟିକେ ପ୍ରାଇସଟା କମି ଯାଇଛି।
କମ୍।
ତାର MRP ହେଉଛି 2,64,000। ଲେଡିଜ୍, SC, ST ଆକୁ ପାଇଁ ସବସିଡି ଗଭର୍ଣ୍ଣମେଣ୍ଟ ଦଉଛନ୍ତି 1,10,000।
ଆଉ ଜେନେରାଲ ଲୋକ ଆପଣ 88,000, 88,000 ସବସିଡି ପାଇବେ।
ପାଇପାରିବେ।
ହଁ ସାର୍, ସେଟା ବି ଅଛି, 75,000, 70, ସରି, 70% ରହୁଛି ଆଜ୍ଞା।
75%। ତେଣୁ ତେଣୁ SHG group ପାଇଁ ଇଏ ମଧ୍ୟ 75% ପର୍ଯ୍ୟନ୍ତ ସବସିଡ଼ି ରହିଛି।
SHG group ରେ।
ତେଣୁ ଚାଷୀ ଭାଇମାନେ ଟ୍ରାନ୍ସପ୍ଲାଣ୍ଟରକୁ ବ୍ୟବହାର କରନ୍ତୁ। ମୂଲିଆ ଖର୍ଚ୍ଚ ବା ମୂଲିଆର ସମସ୍ୟା ସମାଧାନ କରିବ ରାଇସ୍ ଟ୍ରାନ୍ସପ୍ଲାଣ୍ଟର, ଯାହାକି କୁବୋଟା କମ୍ପାନୀର ରାଇସ୍ ଟ୍ରାନ୍ସପ୍ଲାଣ୍ଟର। ତେଣୁ ଏଇ ଟ୍ରାନ୍ସପ୍ଲାଣ୍ଟରକୁ ବ୍ୟବହାର କରି ଆପଣ 50 ଏକର ପର୍ଯ୍ୟନ୍ତ ଧାନକୁ ଆରାମରେ ରୋଇପାରିବେ।
କି ଆର ୟିଲ୍ଡ ବି ଅଧିକା ହୁଏ। ଅଦର ଯୋଉ ହାତ ରୁଆରୁ ଆଉ ପ୍ଲାଣ୍ଟିଂ ରେ ରୋଇବେ, 20% ଆଡିସନାଲ ଆପଣ ବେନିଫିଟଟା ପାଇବେ, ଯୋଉଟା ୟିଲ୍ଡ ଅଧିକା ହବ। ଆଉ ଆକୁ ଯେତେବେଳେ ପ୍ଲାଣ୍ଟିଂ ରେ ରୋଇବେ, ଘାସ ବାଛିବା ପାଇଁ ବି ସୁବିଧା, ଇଜି, ଆଉ ବିହନ ବି କମ ଲାଗିବ। 10 କେଜିରେ ଗୋଟେ ଏକର ଆପଣଙ୍କୁ କଭର କରିବ। ଆଉ ଆପଣଙ୍କ ପ୍ଲାଣ୍ଟିଂ ବି ଅଛି, ଯେତେଟା ଆପଣ ରୋଇପାରିବେ। ଯେମିତିକି ଯେହେତୁ ସିରି ପଦ୍ଧତି ଦ୍ୱାରା ବି ଚାଲୁଛି ଯୋଉଟା ଧାନ ଆଜିକାଲି ଡେଟ୍ରେ, ତ ସେଇଟା ବି ଆପଣଙ୍କର ଗୋଟେ ପ୍ଲାଣ୍ଟିଂ ଦେଇପାରିବେ, ଦୁଇଟା ତିନିଟା ଆଡ଼ଜଷ୍ଟ କରିପାରିବେ। ଆପଣଙ୍କର ୟିଲ୍ଡ ବି ଅଧିକା ହେଲା, ତ ଏ ମେସିନ୍ରେ ବେନିଫିଟ୍ ଆଉ ଏକ୍ସଟ୍ରା ଆପଣ ପାଇବେ।
ତେଣୁ କୁବୋଟା କମ୍ପାନୀର ରାଇସ୍ ଟ୍ରାନ୍ସପ୍ଲାଣ୍ଟର କିଣନ୍ତୁ, ଲାଭ ହିଁ ଲାଭ ପାଇପାରିବେ ଏବଂ ରିହାତି ଦାମରେ ମଧ୍ୟ କିଣିପାରିବେ। ତେଣୁ ୟାକୁ କିଣିବା ପାଇଁ ଗୋ ସୁଗମରେ ଅନଲାଇନ୍ ଆବେଦନ କରନ୍ତୁ ଏବଂ ଡିଲରଙ୍କ ସହ ଯୋଗାଯୋଗ କରନ୍ତୁ ଏବଂ ସବସିଡ଼ିରେ ଆପଣଙ୍କ ପାଖରେ ମଧ୍ୟ ଇଏ ପହଞ୍ଚି ପାରିବ। ତେଣୁ ଚାଷୀ ଭାଇ ଯଦି ଚାହିଁବେ ଆପଣଙ୍କ କମ୍ପାନୀ ସହ ଯୋଗାଯୋଗ କରିବା ପାଇଁ, ଆପଣଙ୍କ କଣ୍ଟାକ୍ଟ ନମ୍ବର ଟିକେ କୁହନ୍ତୁ।
8328959334।
ତେଣୁ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ରାଇସ୍ ଟ୍ରାନ୍ସପ୍ଲାଣ୍ଟରକୁ ଆପଣ କିଣନ୍ତୁ ଏବଂ ଏ ଯେଉଁ ସମସ୍ୟା ରହିଛି, ଲେବର ସମସ୍ୟା, ସେ ସମସ୍ୟାରୁ ମୁକ୍ତି ପାଆନ୍ତୁ ଏବଂ ଅମଳ ମଧ୍ୟ ବହୁତ ବଢ଼ିଆ ରହିବ। ଯେହେତୁ ଆପଣ ଧାଡ଼ିରେ ରହିବେ, ବୁଦା ପ୍ରତି 2ରୁ 3ଟି ଗଛ ରହିବ, ପିଲ ସଂଖ୍ୟା ବୃଦ୍ଧି ରହିବ, ତାଫଳରେ ଅମଳ ବଢ଼ିବାରେ ମଧ୍ୟ ଏ ସାହାଯ୍ୟ କରିବ। କୃଷି ସମ୍ପଦା ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର, ନମସ୍କାର।
ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।